ଆକ୍ସନ ଏବଂ ରୋମାନ୍ସ ଫିଲ୍ମ ମଧ୍ୟ ପ୍ରଡ୍ୟୁସର କରିବା ପାଇଁ ଡରୁଛନ୍ତି, ସେତେବେଳେ ଆପଣ ଇଏ ଲାଇନ ବାଲାଙ୍କ ବିଷୟରେ ଗୋଟେ ଫିଲ୍ମ କରିବା ପାଇଁ କିଭଳି ସାହସ କଲେ?
ଏ ଲାଇନ୍ ବାଲା ଗୋଟେ ସିନେମା ନୁହେଁ, ଏଟା ହେଉଛି ମୋର ନିଜର।
କୋଉ ଜିନିଷଟା ଆପଣଙ୍କୁ ପ୍ରେରିତ କଲା କି ନାଇଁ, ଏଇ ଯୋଉ ବର୍ଗ ଅଛନ୍ତି ୟାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର?
କାଳିଆର ଆତ୍ମା ମତେ ଆଜି ବି ଶୋଇବାକୁ ଦେବନି ଯେପର୍ଯ୍ୟନ୍ତ ମୁଁ ତାକୁ ଠିକ୍ ସେ ଟ୍ରିବ୍ୟୁଟ୍ ନ ଦେବି।
ଆପଣଙ୍କୁ ଯେତେବେଳେ ଅଫର କରାଗଲା, ଆପଣ କଣ ଚିନ୍ତା କରିଥିଲେ?
ସିନେମା ଗୋଟେ ସେପାରେଟ ସିନେମା, ତେଣୁ ମୋତେ ଗୋଟେ ଆଗ୍ରହ ବଢିଲା। ମୋ ତଳଟା ହେଉଛି ବିଜେପି, ମଝିଟା ହେଉଛି ବିଜେଡି, କାନ୍ଧଟା ହେଉଛି କଂଗ୍ରେସ।
କେବେ ରିଅଲ ଲାଇଫରେ କେବେ ଗାଳି ଦେଇଛନ୍ତି?
ରାତି ଅଧରେ ଲାଇନ କଟିଲେ ମୁଁ ତାଙ୍କ ସାଙ୍ଗରେ ବୁଲେ।
ଆପଣ ଆଶା କରୁଛନ୍ତି ଏ ଚଳଚ୍ଚିତ୍ର ଭବିଷ୍ୟତ କଣ?
ନିଜ ରୁମ ଭିତରେ ଥିବା କାହାଣୀ।
ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ?
ମୋର AT&C loss 80%ରୁ 20%କୁ ଆଣିବା। ତ ଯେଉଁ AT&C loss 80%ରୁ ଯେଉଁ 20%କୁ ଆଣିବାର ଯେଉଁ ପ୍ରୋସେସରେ ମୁଁ ପାଞ୍ଚଟି ଜୀବନ ଲସ୍ କରିଛି, 42ଟି ମଲେଷ୍ଟେସନ କେସ୍ ଖାଇଛି, ତାପରେ ଯାଇକି ନ୍ୟାସନାଲ ଆୱାର୍ଡ ପର୍ଯ୍ୟନ୍ତ ଯାଇଛି। ଯଦି ମୁଁ ପାଞ୍ଚଟି ବି ଜୀବନ ବଞ୍ଚେଇ ପାରିବି ନା ଏ ସିନେମା ମାଧ୍ୟମରେ ଏ ସମାଜରେ, ତ ମୁଁ ଭାବିବି 5 କୋଟି କ'ଣ, ମୁଁ ତ 50 କୋଟିରେ କମେଇଦେଲି।
ତ ଏ ଚଳଚ୍ଚିତ୍ରରେ ସଙ୍ଗୀତ କେଉଁ?
ଲାଇନ ବାଲା ଗୀତ ଏକଦମ ଧୁମଧଡ଼ା।
ତାର ରିଲିଜ ଡେଟ୍ କେବେ ଅଛି?
ଆସନ୍ତା ଜୁଲାଇ 10 ତାରିଖରେ 30ଟି ହଲରେ ଏଟା ରିଲିଜ ହେବାକୁ ଯାଉଛି।
Line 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 वाला, लाइन वाला, लाइन वाला, लाइन वाला।
ନମସ୍କାର, ମୁଁ ସତ୍ୟବ୍ରତ ପରିଡ଼ା, ମଜଦୁର ମାଇକ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇ ନିକଟରେ ଗଲା ଗଣପର୍ବ ରଜ। ରଜରେ ଆମେ ସମସ୍ତେ ପାନ ଖାଇଲେ ଏବଂ ଓଡ଼ିଆ ଚଳଚ୍ଚିତ୍ରର ମଜା ମଧ୍ୟ ନେଲେ। ଦର୍ଶକ ବନ୍ଧୁ, ମଜଦୁର ମାଇକ୍ରେ ଆମେ ସବୁବେଳେ ଶ୍ରମିକ ମାନଙ୍କର କଥା କହି ଆସି ପ୍ରଥମ ଥର କରି ଓଡ଼ିଆ ଚଳଚ୍ଚିତ୍ରରେ ବିଦ୍ୟୁତ କର୍ମଚାରୀ ମାନଙ୍କ ଜୀବନକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଚଳଚ୍ଚିତ୍ରର ନାମ ଲାଇନ ବାଲା।
Line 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 वाला, लाइन वाला, लाइन वाला, लाइन वाला।
ଆଜି ମଜଦୁର ମାଇକ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଲାଇନ ବାଲା ଚଳଚ୍ଚିତ୍ରର ଏକ ଟିମ୍ ଆମ ସହିତ ଅଛନ୍ତି। ତେଣୁ ଆସନ୍ତୁ, ଆଉ ବିଳମ୍ବ ନ କରି ମଜଦୁର ମାଇକ୍ର ଅଧ୍ୟାୟକୁ ସ୍ୱାଗତ କରିବା। ଲାଇନମ୍ୟାନ ଚଳଚ୍ଚିତ୍ରର କାହାଣୀ ଏବଂ ପ୍ରଯୋଜନା ଦାୟିତ୍ୱରେ ଥିବା ସୁଶାନ୍ତ ସାର୍ଙ୍କୁ। ସାର୍, ନମସ୍କାର। ଆମ ସହିତ ଆହୁରି ମଧ୍ୟ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା, ଏ ଚଳଚ୍ଚିତ୍ରରେ ଗୋଟିଏ ପ୍ରମୁଖ ଚରିତ୍ରରେ ନିଭେଇଥିବା ଦେବୁ ବ୍ରହ୍ମା ସାର୍। ସାର୍, ନମସ୍କାର। ପ୍ରଥମେ ସୁଶାନ୍ତ ସାର୍, ଆପଣଙ୍କ ପାଖକୁ ଯିବା। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଆଜି ଯୋଉ ସ୍ଥିତିରେ ପହଞ୍ଚିଛି, ସେ ଭଳିଆ ସମୟରେ ଯୋଉଠି ଆକ୍ସନ ଏବଂ ରୋମାନ୍ସ ଫିଲ୍ମ ମଧ୍ୟ ପ୍ରଡ୍ୟୁସର କରିବା ପାଇଁ ଡରୁଛନ୍ତି, ସେତେବେଳେ ଆପଣ ଇଏ ଲାଇନ ବାଲାଙ୍କ ବିଷୟରେ ଗୋଟେ ଫିଲ୍ମ କରିବା ପାଇଁ କିଭଳି ସାହସ କଲେ?
କାରଣ ଏ ଲାଇନ୍ ବାଲା ଗୋଟେ ସିନେମା ନୁହେଁ, ଏଟା ହେଉଛି ମୋର ନିଜର ଅନୁଭୂତି, ଯେଉଁଥିରେ କି ମୁଁ ଏଠି ଏଇ ଯେଉଁ କିଛି ବର୍ଗର ଲୋକଙ୍କୁ ଗୋଟେ ସମାଜର ଗୋଟେ ମେନ୍ ଷ୍ଟ୍ରିମ୍, ମେନ୍ ମିଡ଼ିଆକୁ ଆଣିବା ପାଇଁ ଗୋଟେ ଚେଷ୍ଟା କରିଛି ମାତ୍ର।
ଆଚ୍ଛା, ଆପଣ ତ ଚିନ୍ତା କଲେ ଯେତେବେଳେ ଏ ଚଳଚ୍ଚିତ୍ର କରିବେ ବୋଲି, ଆପଣ ନିହାତି ଭାବେ କ'ଣ ଗୋଟେ ଚିନ୍ତା କରିଥିବେ କି ଆରି ଉପରେ କରିବା ପାଇଁ। ଆପଣଙ୍କର ଅଭିଜ୍ଞତା, ଆପଣଙ୍କର କୋଉ ଜିନିଷଟା ଆପଣଙ୍କୁ ପ୍ରେରିତ କଲା କି ନାଇଁ, ଏଇ ଯୋଉ ବର୍ଗ ଅଛନ୍ତି ୟାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର କରାଯାଉ?
ମୁଁ ଯେତେବେଳେ ଡିଫେନ୍ସ ଛାଡ଼ି ଡିଷ୍ଟ୍ରିବ୍ୟୁସନରେ ସେବା ଦେବାକୁ ଆସିଲି ଓଡ଼ିଶା, ସେତେବେଳେ ମୋର ପ୍ରଥମ ମାସ 29 ତାରିଖ ଦିନ ମୋର ଗୋଟେ କାଳିଆ ବୋଲି ପିଲାର ଆକ୍ସିଡେଣ୍ଟ ହେଇଥିଲା। ତ ସେଇ ଯେଉଁ କାଳିଆର ଆତ୍ମା ମୋତେ ଆଜି ବି ଶୋଇବାକୁ ଦେବନି ଯେପର୍ଯ୍ୟନ୍ତ ମୁଁ ତାକୁ ଠିକ୍ ସେ ଟ୍ରିବ୍ୟୁଟ୍ ନ ଦେବି। ମୋତେ ସେଥିପାଇଁ ନିଦ ହେଉନି ଯେପର୍ଯ୍ୟନ୍ତ ଏଇ ସିନେମାଟା ପରଦାକୁ ନ ଆସିବ।
ତ ସାର୍, ଆପଣ ଯେତେବେଳେ ଚିନ୍ତା କଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣଙ୍କୁ ସେତିକି ସହଯୋଗ ମିଳିଲା?
ଆଜ୍ଞା, ମୁଁ ତ ଆଜି 9 ବର୍ଷ ପୂର୍ବରୁ ସିନେମା କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଉପଯୁକ୍ତ ଆଧାର ପାଇପାରୁନଥିଲି। କିନ୍ତୁ 9 ବର୍ଷ ପରେ ଜଣେ ଡାଇରେକ୍ଟର ପ୍ଲସ୍ ସେ ସ୍କ୍ରିପ୍ଟ ରାଇଟର ପାଇଲି, ଯିଏ ମୋର ଥଟ୍ ପ୍ରୋସେସ୍, ମୋ ଭାବନାକୁ ସେ ରୂପ ଦେଇପାରିଲେ। ତ ସେଥିପାଇଁ ଏତେ ଲେଟ୍ ହେଲା ସିନେମାକୁ ଆସିବାକୁ।
ଆମ ସହିତ ବରିଷ୍ଠ କଳାକାର ଅଛନ୍ତି, ଯାହାଙ୍କୁ ଆମେ ପିଲାବେଳୁ ଦେଖି ଆସୁ। ସାର୍, ଆପଣ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଆମେ ମଧ୍ୟ ଦେଖୁଛୁ ଆପଣ ହାସ୍ୟାତ୍ମକ ଚରିତ୍ର କରିଛନ୍ତି, ନେଗେଟିଭ ଚରିତ୍ର ମଧ୍ୟ କରିଛନ୍ତି। ଏ ଚରିତ୍ର ଯୋଉ ଆପଣ ଏ ଫିଲ୍ମରେ ଅଛି, ତା ସହିତ ଏଇ ଯୋଉ କନସେପ୍ଟ ନେଇ ଫିଲ୍ମ ହେଲା, ଆପଣଙ୍କୁ ଯେତେବେଳେ ଅଫର କରାଗଲା, ଆପଣ କ'ଣ ଚିନ୍ତା କରିଥିଲେ?
ମୁଁ ଚିନ୍ତା କରିବାର କିଛି ନଥିଲା, କାହିଁକି ନା ଇଏ ଗୋଟେ ମୁଁ ଦେଖିଲି ଯେ ଲାଇନ ବାଲାଙ୍କ ଉପରେ ଗୋଟେ ସିନେମା ହେଉଛି, ଯୋଉଟା କି ଗୋଟେ ଆପଣଙ୍କୁ ଯୋଉଟା କୁହାଯାଏ ଲୋକମାନଙ୍କୁ ଗୋଟେ ସତର୍କତା ଜିନିଷ ଦେବା ଭଳିଆ ଗୋଟେ ସିନେମା। ଇଏ ଲୋକମାନେ ନିଶ୍ଚିତ ଭଲ ପାଇବେ। ତେଣୁ ଏ ସିନେମା ଗୋଟେ ସେପାରେଟ ସିନେମା। ତେଣୁ ମୋତେ ଗୋଟେ ଆଗ୍ରହ ବଢ଼ିଲା ଏବଂ ମୋ ଚରିତ୍ର ବିଷୟରେ ମୋତେ ଯେତେବେଳେ କୁହାଗଲା, ଆପଣ ଜଣେ ଏକ୍ସ ସରପଞ୍ଚ, ମୋ ନାଁ ହେଇଛି ଘାଉଲା ବାବୁ। ଆଉ ମୋର ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ମୋ କଷ୍ଟ୍ୟୁମ୍। ସେଇଟା ଅବଶ୍ୟ ପରଦାରେ ଦେଖିଲେ ଭାରି ମଜା ଲାଗିବ, ବଡ଼ ପରଦାରେ। ମୋ ତଳଟା ହେଉଛି ବିଜେପି, ମଝିଟା ହେଉଛି ବିଜେଡ଼ି, କାନ୍ଧଟା ହେଉଛି କଂଗ୍ରେସ। ତେଣୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଇଛି। ବଟ୍ ମୁଁ ଗୋଟେ ଭାରି ବାଜେ ପ୍ରକୃତିର ମଣିଷଟେ ହେଇଛି। ମୋତେ ନିଜକୁ ବି ହେଲେ ଭାବିଲେ ଭଲ ଲାଗୁନି, ଏମିତି କାହିଁ ଗୋଟେ ମଣିଷ ହେଲା, ଏମିତିଆ ଗୋଟେ ଚରିତ୍ର। ମାନେ ସମସ୍ତେ ସେ ଯେଉଁ ଲାଇନ୍ ବାଲାଙ୍କର ଦୁଃଖ ଭିତରେ କିଛି କିଛି ଲୋକ ଚେଞ୍ଜ ହେଇଯାଉଛନ୍ତି ବା ତାଙ୍କୁ ସପୋର୍ଟ କରୁଛନ୍ତି, ବା ଲୋକମାନେ ଯେଉଁ ଇଲେକ୍ଟ୍ରିକ୍ ଖାଇଯାଉଛନ୍ତି ଜାଗାରେ ଲୋକମାନେ କିଛି ସପୋର୍ଟ କରୁଛନ୍ତି, ନା ଏଇଟା ଖାଇବା ଉଚିତ ନୁହଁ। କିନ୍ତୁ ମୁଁ ସବୁବେଳେ ଚାହୁଁଛି ଯେ ଯଦି ଅନ୍ୟ ଲୋକ ତା ଭିତରେ ପସନ୍ତା, ମୋତେ 2 ପଇସା ମିଳନ୍ତା। ଦଲାଲି ହେଲେ ମୁଁ ଭାରି ଖୁସି। ଦଲାଲି ନହେଲେ ମୋତେ ଭାରି ଦୁଃଖ ଲାଗେ। ଏମିତି ଗୋଟେ ଚରିତ୍ର ମୋର।
ଯାହା ମାଲ ମିଳିବ, ମୁଁ କଣ ଏକା ନେଇଯିବି ନା କଣ?
ଆପଣ ମତେ ଲାଞ୍ଚ ଯାଚୁଛନ୍ତି?
ଆରେ, ଇଏ ତ ରିଅଲ ଲାଇଫ କଥା, କିନ୍ତୁ ରିଅଲ ଲାଇଫରେ ଆପଣ ସେମିତି କେବେ ସିଚୁଏସନ ଫେସ୍ କରିଛନ୍ତି? କାରଣ ପ୍ରକୃତରେ ଦେଖନ୍ତୁ, ଓଡ଼ିଶା ଗୋଟେ ବନ୍ୟା ବାତ୍ୟା ସବୁବେଳେ ଏଠି ଆସେ। ଯେତେବେଳେ ବାତ୍ୟା ହଉ କି ଗୋଟେ କାଳବୈଶାଖୀ ଆସିଲେ ବି ଲାଇନ୍ ଚାଲିଯାଏ। ଲାଇନ୍ ଯେତେବେଳେ ଚାଲିଗଲା, ସେତେବେଳେ ବିଭିନ୍ନ ପ୍ରକାର ଗାଳି ଇଲେକ୍ଟ୍ରିକ ବାଲାଙ୍କୁ ଯାଏ। ଆଉ ସେଇଭଳିଆ ସ୍ଥିତି ଆପଣ କେବେ ଫେସ୍ କରିଛନ୍ତି? କେବେ ରିଅଲ ଲାଇଫରେ କେବେ ଗାଳି ଦେଇଛନ୍ତି?
ବହୁତ ଥର। ଯଦି ଆପଣ ଚାହାନ୍ତି ବି, ଆମ ଏରିଆ ଓଲ୍ଡ ଟାଉନରେ ନାଗେଶ୍ୱର ଟାଙ୍ଗିରେ ଯେଉଁ ଗ୍ରିଡ୍ ଅଛି, ସେଠି ଯାଇ ପଚାରି ପାରିବେ। ମୋ ନାଁ ଖାଲି କହିଦେବେ, ସେମାନେ ଖୁସି ହେଇଯିବେ, ଭାଇନା କାହାନ୍ତି ବୋଲି। କାହିଁକିନା ରାତି ଅଧରେ ଲାଇନ୍ କଟିଲେ ମୁଁ ତାଙ୍କ ସାଙ୍ଗରେ ବୁଲେ, କାଳେ ତାଙ୍କୁ କିଏ ମିସବିହେଭ୍ କରିଦେବ, ତାଙ୍କୁ କିଏ ବାଡ଼େଇ ଦେବ। ମୁଁ ବୁଲିଲେ ଟିକେ ଲୋକ ଟିକେ ସମ୍ବେଦନଶୀଳ ହୁଅନ୍ତି। ଆଉ କିଛି ବି ମୁଁ ଦେଖିଛି, ଲାଇନ୍ କଟିଯିବ କ୍ରିକେଟ ଖେଳ ବେଳେ କି ଝଡ଼ ବର୍ଷା ହେଇକି, ଲୋକମାନେ କିଛି ବୁଝିବେନି, ଯାଇ ସେ ଆଗରେ ଯାଇକି ବାଡ଼େଇବାକୁ ବାହାରିବେ ଠେଙ୍ଗା ବାଡ଼ି ଧରି। ସେ ଆଗରେ ଯାଇକି ମୁଁ ଠିଆ ହେଇଛି। ଆରେ ଭାଇ, କଥା ବୁଝିବା ତ, ବାଡ଼େଇ ଦେଲେ ତ ଲାଇନ୍ ଆସିବନି ନା କେବେ ହେଲେ। ଏମିତି ବହୁତ ଜିନିଷ ମୁଁ ଫେସ୍ କରିଛି ବହୁତ ଜାଗାରେ।
ସାର୍, ଆପଣ ଦୀର୍ଘ 40 ବର୍ଷର ଆପଣଙ୍କର ଅଭିଜ୍ଞତା ହେଲାଣି ଚଳଚ୍ଚିତ୍ର ଦୁନିଆରେ। ତ ଗୋଟେ ସମୟ ମଝିରେ ଥିଲା, ଯେଉଁ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଆସୁଥିଲା ଅଭିଯୋଗ କପି ହେଉଛି। କିନ୍ତୁ ଆମେ ଯାହା ଏ ଚଳଚ୍ଚିତ୍ର ବିଷୟରେ ଶୁଣୁଛୁ, ଗୋଟେ ମୌଳିକ କାହାଣୀ ଆଉ ସତ କାହାଣୀ ଉପରେ ଆଧାରିତ। ଆପଣ ଆଶା କରୁଛନ୍ତି ଏ ଚଳଚ୍ଚିତ୍ରର ଭବିଷ୍ୟତ କ'ଣ?
ମାନେ ଆପଣ ଏଇ ଚଳଚ୍ଚିତ୍ରର ଭବିଷ୍ୟତ ପଚାରୁଛନ୍ତି ନା ଟୋଟାଲ ଓଡ଼ିଶା ଇଣ୍ଡଷ୍ଟ୍ରି କଥା ପଚାରୁଛନ୍ତି?
ଓଡ଼ିଆ ଚଳଚ୍ଚିତ୍ର କଥା ମଧ୍ୟ କହିବେ, ଆଉ ଇଏ ଯୋଉ ମୌଳିକ କାହାଣୀ ନେଇ କହିଛି ଏ ବିଷୟରେ ମଧ୍ୟ।
ଶୁଣନ୍ତୁ, କପି ଯୋଉଟା କହିଲେ ଠିକ କଥା। କପି ନେଇ ଆଣି ଥୋଇପାରିଲେ ବହୁତ ଭଲ। ବହୁତ କପି ସିନେମା ବି ବହୁତ ସୁପରହିଟ୍ ହେଇଛି ଓଡ଼ିଆରେ, କିନ୍ତୁ ତା ଦେହରେ ଓଡ଼ିଆତ୍ୱ ପୁରା ଯାଇଛି। କିନ୍ତୁ ଇଏ ଟୋଟାଲି ଯାହା କହିଲେ ମହାନ୍ତି ସାର୍, ଏଇ ଟୋଟାଲି ହେଉଛି ଗୋଟେ ନିଜର କାହାଣୀ, ନିଜେ ଦେଖିଥିବା କାହାଣୀ, ନିଜେ ଅନୁଭବ କରୁଥିବା କାହାଣୀ, ନିଜ ରୁମ ଭିତରେ ଥିବା କାହାଣୀ। ଏ କାହାଣୀ କିଛି ଗୋଟେ ହାତଗଢ଼ା କାର ମାନେ ଲେଖିଦେଇନି କି ନା। ଆକୁ ନିରଞ୍ଜନ ବେହେରା ସ୍କ୍ରିନ୍ ପ୍ଲେ କରିଛନ୍ତି ଟୋଟାଲ ଷ୍ଟୋରିଟାକୁ ନେଇକରି ଏବଂ ତାକୁ ନିର୍ଦ୍ଦେଶନା ଦେଇଛନ୍ତି, ଯୋଉଟାକି ଏଇଟା ଗୋଟେ ଖାଲି ଲାଇନ୍ ବାଲା ବୋଲି ଭାବିବେନି ଯେ ଆମେ ତାର ଇଲେକ୍ଟ୍ରିକ୍ ଖୁଣ୍ଟ ଆକୁ ତାକୁ ନେଇ ସିନେମା ବୋଲି। ନା, ଏଇଟା ଗୋଟେ ହେଉଛି, ୟା ଦେହରେ କମର୍ସିଆଲିଟି ବି ଅଛି। ଲୋକ କାନ୍ଦିବେ, ଲୋକ ହସି ହସି ଗଡ଼ିବେ।
ପୁଅରେ, ଗୋଟିଏ କଥା ମନେ ରଖିବୁ, ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ମଣିଷ ପଣିଆକୁ କେବେ କାହା ପାଖରେ ନିଲାମ କରିବୁନି।
ଅନ୍ଧାରର ନାୟକ ତୁ, ଅନ୍ଧାରର ନାୟକ।
ତମର ମାସକୁ କେତେ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା?
ନଗଦ 500 ଆଉ ବାକି 500।
ତାମାନେ ସେ ଘନିଆ ଜେନା ତମଠୁ 1000 ଟଙ୍କା ନଉଥିଲା?
ସାର୍, ଦୋଷୀ ଦଣ୍ଡ ପାଇବ ତ?
କୋଇଲାର ସମସ୍ତ ପୋଲିସ ଷ୍ଟାଫକୁ କଳାପାଣି ପଠାଇଦେବି, ଯଦି 24 ଘଣ୍ଟା ଭିତରେ ସେ ତାକୁ ଆରେଷ୍ଟ ନ କରନ୍ତି।
Line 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 ବାଲା।
ସୁମନ ଅଛି, ସମ୍ବିତ ଅଛି, ସ୍ୱପ୍ନା ଅଛି, ବହୁତ ଆର୍ଟିଷ୍ଟ ୟା ଦେହରେ ଅଛନ୍ତି, ଯେଉଁମାନେ କି ଗୋଟେ ଭଲ କଳାକାର ମାନେ ସବୁ ଅଛନ୍ତି। ଅଶ୍ରୁ ଅଛି। ଏସବୁ ମାନେ କି ଯେଉଁମାନେ କି ବହୁତ ବଢ଼ିଆ କରିଛନ୍ତି, କମର୍ସିଆଲ ଟିକେ କରିଛନ୍ତି। ଆଉ ତେଣୁ ସିନେମାଟି ଗୋଟେ କମର୍ସିଆଲ ୱେରେ ଯାଇଛି, କିନ୍ତୁ ୟା ଦେହରେ ଗୋଟେ ବାର୍ତ୍ତା ଯାଉଛି, ଲୋକଙ୍କୁ ସତର୍କ କରିଦିଆଯାଉଛି ବା ଲୋକଙ୍କୁ ବୁଝାଯାଉଛି, this is electricity, ତମେ କ୍ଷୟ କରନି, ତମେ ନଷ୍ଟ କରନି, ତମେ ଚୋରି କରନି। ଜଣେ ଚୋରି କଲେ ପାଞ୍ଚ ଜଣ ଆଫେକ୍ଟେଡ଼ ହେଉଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ଏଥିରେ ବହୁତ କମର୍ସିଆଲ ୱେରେ ଯାଇଛି। କେଉଁ ଲୋକ କହିପାରିବନି ଯେ ଏଇଟା ଗୋଟେ ଡକୁମେଣ୍ଟାରୀ ସବଜେକ୍ଟ ଆଣି ସିନେମା କରିକି ଦେଖେଇ ଦେଇছে। ନା, ପ୍ରଥମରୁ ଆପଣ ଶେଷ ପର୍ଯ୍ୟନ୍ତ ଏମିତି ବସିବେ, ପ୍ରକୃତରେ ଏପରେ କ'ଣ ହେଉଛି, ମଜା ଲାଗୁଛି ସିନେମା।
ସାର୍, ଆପଣ ଚଳଚ୍ଚିତ୍ରଟାକୁ ଇଏକୁ ଆଣିଛନ୍ତି, ରୂପାଲି ପରଦାକୁ ଆଣିଛନ୍ତି। ତ ଗୋଟିଏ ବିଷୟ ଯୋଉଟା ଦେବବ୍ରହ୍ମା ସାର୍ କହିଲେ କି ଚଳଚ୍ଚିତ୍ରରେ ମୌଳିକତା ଅଛି, ଗୋଟେ ମେସେଜ ମଧ୍ୟ ଅଛି। ତେଣୁ ଏ ଦୁଇଟା ଯାକୁ କମ୍ବିନେସନ୍ କରିକି ଆପଣ କରିବା, ଜଣେ ବ୍ୟବସାୟିକ ଉଦ୍ଦେଶ୍ୟରେ କରିବା ଆଉ ଗୋଟେ ମେସେଜ ଦେବା ଉଦ୍ଦେଶ୍ୟରେ କରିବା, ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଏକ୍ଜାକ୍ଟଲି ସେଇଟା ଆପଣଙ୍କୁ କହିବାକୁ ଚାହିଁବି। ଏଇଟା ମୋ ଭାବନା, ମୋ ପ୍ୟାସନ୍। କାରଣ ଗୋଟେ ବଡ଼ ଦାୟିତ୍ୱ ଥିଲା କି ମୋ AT&C loss 80%ରୁ 20%କୁ ଆଣିବା, ଯେଉଁଟାକି ଆପଣ ଇଲେକ୍ଟ୍ରିସିଟି ବଡ଼ ପାରାମିଟର୍ସ କହନ୍ତି। AT&C loss. ତ ଯେଉଁ AT&C loss 80%ରୁ ଯେଉଁ 20%କୁ ଆଣିବାର ଯେଉଁ ପ୍ରୋସେସ୍ରେ ମୁଁ ପାଞ୍ଚଟି ଜୀବନ ଲସ୍ କରିଛି। 42ଟି ମଲେଷ୍ଟେସନ୍ କେସ୍ ଖାଇଛି, ତାପରେ ଯାଇକି ନ୍ୟାସନାଲ୍ ଆୱାର୍ଡ଼ ପର୍ଯ୍ୟନ୍ତ ଯାଇଛି। ତ ମୁଁ ଗୋଟେ ମୋତେ ଗୋଟେ ରିୱାର୍ଡ଼ ମିଳିଲା, ବଟ୍ ବହୁତ ଇଞ୍ଜିନିୟର୍ସ ଅଛନ୍ତି, ବହୁତ ଲାଇନ୍ ବାଲା ଅଛନ୍ତି, ତାକୁ କାହାରି ରିୱାର୍ଡ଼ ମିଳେନି। ସେମିତି 60 ବର୍ଷ ପର୍ଯ୍ୟନ୍ତ ସେ ରିଟାୟାର୍ଡ଼ ହେଇଯାଆନ୍ତି। ତେଣୁ ସେମାନଙ୍କର ମନର ଭାଷା, ସେମାନଙ୍କର କଷ୍ଟକୁ ମୁଁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ତେଣୁ ଏଥିରେ ମୋର ଜୀବନ ସବୁ ପୁଞ୍ଜି ଲଗେଇଛି। ଗୋଟେ ଇମୋସନ୍ ପ୍ଲସ୍ ଏଇ ଯେଉଁ ପାଞ୍ଚଟି ଆତ୍ମାକୁ ମୁଁ ଡେଡିକେଟ୍ କରୁଛି ଯେଉଁ ଟ୍ରିବ୍ୟୁଟ୍ ଦେବା ପାଇଁ, ପ୍ଲସ୍ ଭାରତ ବର୍ଷରେ ଆପଣ ଜାଣିଥିବେ, 10,000 ଲୋକ ଇଲେକ୍ଟ୍ରୋସନରେ ଡେଥ୍ ହେଉଛି ଏଭ୍ରି ଇୟର୍। ଆଣ୍ଡ ଓଡ଼ିଶାରେ ପ୍ରତିବର୍ଷ 150ରୁ 200 ଲୋକ ମରୁଛନ୍ତି। ତେଣୁ ଯଦି ମୁଁ ପାଞ୍ଚଟି ବି ଜୀବନ ବଞ୍ଚେଇ ପାରିବି ନା ଏ ସିନେମା ମାଧ୍ୟମରେ, ଏ ସମାଜରେ, ତ ମୁଁ ଭାବିବି 5 କୋଟି କ'ଣ, ମୁଁ ତ 50 କୋଟିରେ କମେଇଦେଲି। ତ ମୁଁ forgetting about the commercial part, it's emotion. ମୋ ଭିତରେ ଯେଉଁ ଦର୍ଦ ଅଛି, ମାନେ ଦର୍ଦ ମାନେ କଷ୍ଟଟା ଅଛି ନା, ପୀଡ଼ାଟା ଅଛି, ତାକୁ ମୁଁ ଲୋକଲୋଚନକୁ ଆଣିପାରିଲେ ମୁଁ ବହୁତ ରିଲିଫ୍ ହେଇଯିବି।
ଠିକ କଥା କହିଲେ। ଆପଣଙ୍କର ଇମୋସନ ଜଣା ମଧ୍ୟ ପଡୁଛି, ଯାହା ଆପଣ ଅଙ୍ଗେ ଲିଭେଇଛନ୍ତି। ତେବେ ଯେଉଁ ବିଷୟ ଆପଣ କହିଲେ, ବର୍ଷକୁ ପାଖାପାଖି 150 ଦେହାନ୍ତ ହେଉଛନ୍ତି, ଆଉ ମ୍ୟାକ୍ସିମମ୍ ଆପଣ ଦେଖିବେ ଆଉଟସୋର୍ସ ଲୋକ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଦେହାନ୍ତ ହେଉଛି। ଆପଣ ଏଇ କ୍ଷେତ୍ରରେ କାମ କରିଛନ୍ତି, ଟିକେ ଫିଲ୍ମ ଲାଇନରୁ ଟିକେ ସାର୍ ସାଡ଼କୁ ଯିବା ତ ଆପଣ କ'ଣ ଭାବନ୍ତି, ଏଇ ଯେଉଁ ଦୁର୍ଘଟଣା ପଛର କାରଣ କ'ଣ?
ଦେଖନ୍ତୁ, ସାଧାରଣତଃ ଆମେ ଟେକ୍ନିକାଲି କହୁ ତିନୋଟି କାରଣରୁ ଦୁର୍ଘଟଣା ହୁଏ। ଗୋଟେ ହେଉଛି ଇଗ୍ନୋରାନ୍ସ, ନେଗ୍ଲିଜେନ୍ସ ଆଉ ଗୋଟେ ଓଭର କନଫିଡେନ୍ସ। କିନ୍ତୁ ମୁଁ ଡିଷ୍ଟ୍ରିବ୍ୟୁସନ୍ ଖାସ କରିକି ମୁଁ ଆଉ ଦୁଇଟି କଜ୍ ପାରାମିଟର୍ସ ମୁଁ ଏଡ଼୍ କରିବି। ଗୋଟେ ହେଉଛି ଫ୍ୟାଟିଗ୍ ଫ୍ୟାକ୍ଟର। ଫ୍ୟାଟିଗ୍ ଫ୍ୟାକ୍ଟର ଗୋଟେ ଯେଉଁଟା ଆପଣ ଥକାନ। ଦେଖନ୍ତୁ, ଗୋଟେ ଜାଗାରେ କାଳବୈଶାଖୀ ହେଲା ପରେ ହଠାତ୍ ମଲ୍ଟିପୁଲ୍ ଜାଗାରେ ଗଛ ପଡ଼ିଥିବ, କିନ୍ତୁ ଆମ ସେ ଏରିଆର ଷ୍ଟ୍ରେନ୍ଥ ସେଇ 10, 20, 25 ଥିବେ ଯାହା ବି। କିନ୍ତୁ ହଠାତ୍ ଯେତେବେଳେ ମଲ୍ଟିପୁଲ୍ ଲୋକେସନ୍ ହେବ, ସେତେବେଳେ ସେ ଲୋକମାନେ ଉପର ତଳ ହେଇ ହେଇ ସେ ଗଛ କାଟି କାଟି ସେ ହଠାତ୍ ତ ମ୍ୟାନ୍ ପାୱାର ବଢ଼ିଯିବେ ନା, ତ ସେମାନେ ଏତେ ଓଭର ଟାୟାର୍ଡ଼ ହେଇଯାଆନ୍ତି। ପ୍ଲସ୍ ସେଇ ସମୟରେ ଲୋକମାନଙ୍କର ପ୍ରେସର, ମୋର ଆଗେ, ମୋର ଆଗେ, ମୋର ଆଗେ, ତ ଯେଉଁ ପ୍ରେସରଟା ପଡ଼େ ସେଇଥିରେ ଆକ୍ସିଡେଣ୍ଟ ମୋଷ୍ଟଲି ହୁଏ। ମୁଁ ଯାହା ଦେଖିଛି, ମୋ ଅନୁଭବ, ମାନେ ମୋ ସାଙ୍ଗରେ ଘଟିଛି। ତ ଏଇଟାକୁ ଯଦି ଆମେ ଲୋକମାନେ ଟିକେ ଧୈର୍ଯ୍ୟର ସହିତ କିଛି ସମୟ ବିତେଇ ଦେବେ, ତାପରେ ଲୋକେ ସେ ମାନେ ଆପଣ ମାନେ ନିରନ୍ତର ସେବା ଦେଉଛନ୍ତି, ସେଥିରେ କିଛି ଅବହେଳା ନାହିଁ। କିନ୍ତୁ ଲୋକଙ୍କର ଟିକେ ଧୈର୍ଯ୍ୟ ଯଦି ରହିବ, ତ ଆମ ଆକ୍ସିଡେଣ୍ଟଟା କମିଯାଇପାରିବ।
ଲାଇନ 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 ବାଲା, ଲାଇନ ବାଲା, ଲାଇନ ବାଲା।
ସେଇଟା ମୋର ଦୁଇଟା ପଏଣ୍ଟ ମୁଁ ଯେଉଁ ଆଡ଼୍ କଲି, ଥକାନ ଆଉ ଗୋଟେ ହେଉଛି ପବ୍ଲିକ ପ୍ରେସର। ଏ ଦୁଇଟା ହେଉଛି ମେଜର।
ଠିକ ଅଛି ସାର୍, ଆପଣଙ୍କ ପାଖକୁ ଯିବା। ଇଏ ଯେଉଁ ଚଳଚ୍ଚିତ୍ର ଗୁଡ଼ାଏ ଦିନ ଭିତରେ ଆମେ ଯେତେବେଳେ ବହୁତ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ଗୋଟେ ବଡ଼ ପାର୍ଟ। ଆପଣ ସଙ୍ଗୀତ, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ, ଆଲବମ୍ ସଙ୍ଗୀତ, ଏସବୁ ଭିତରେ ଗୋଟେ ତଫାତ ଥାଏ। ଆଉ ଚଳଚ୍ଚିତ୍ରର ଯେଉଁ ସଙ୍ଗୀତ ବହୁତ ଦିନ ଛାପ ଦିଏ, ବହୁତ ଦିନ ଛାପ ରହିଯାଏ। ଆପଣ ଦେଖିବେ ବହୁତ ଚଳଚ୍ଚିତ୍ର ଆପଣ ଯେଉଁଥିରେ ଅଭିନୟ କରୁଛନ୍ତି, ଆଜି ମଧ୍ୟ ସେ ଚିର ସବୁଜ ହେଇକି ଅଛି। ତ ଇଏ ଚଳଚ୍ଚିତ୍ରରେ ସଙ୍ଗୀତ କିଭଳି ଭାବେ ଅଛି, କିଏ ସଙ୍ଗୀତ ଦେଇଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଏଥିରେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ ଆଉ ବିଭୂତି ଗଡ଼ନାୟକ। ଦି ଜଣ ଯାକ ତ ବହୁତ ନାମକରା ସଙ୍ଗୀତଜ୍ଞ। କିନ୍ତୁ କଥା ହଉଛି କ'ଣ, ଏଇ ଷ୍ଟୋରିକି ନେଇକି ସଙ୍ଗୀତ ହେଇଛି। ଦେଖି ସଙ୍ଗୀତଟା ବି ଲୋକଙ୍କୁ ବସେଇବ।
ରାତି ଦିନ, ଦିନ ରାତି, 24 ଘଣ୍ଟା ଆମ ଡ୍ୟୁଟି। ଆମେ ଥିଲେ ଜିଙ୍ଗା ଲାଲା, ଅନ୍ଧାରରେ ଜଳେ ଲାଇଟି। ଚୋରଙ୍କ ପାଇଁ ଡେଞ୍ଜର, ଆମେ ଜନତାଙ୍କ ମିତ୍ର। ଆମର ନାହିଁ ଜାନି ଯାତରା, ଖରା ବରଷା ଶୀତ। ବିଜୁଳି ଯିଏ ଚୋରି କରିଲା, ସିଏ ଫାଇନି ଦେଲା। ଆମେ ଲାଇନ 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 ବାଲା, ଲାଇନ ବାଲା, ଲାଇନ ବାଲା, ଲାଇନ ବାଲା।
ନିଶ୍ଚିତ ଭାବରେ ସେଣ୍ଟିମେଣ୍ଟ ରହୁଛି ସଙ୍ଗୀତରେ। ସଙ୍ଗୀତରେ ମଜା ରହୁଛି, ମାନେ ଯୋଉ କୁହନ୍ତି ଗୋଟେ ମଜା ଲାଗୁଛି ଶୁଣିବା ପାଇଁ, ଦେଖିବା ପାଇଁ। ଭିଜୁଆଲ ଅନୁସାରେ ସଙ୍ଗୀତଟି ଭଲ ଲାଗୁଛି। ତେଣୁ ଇଏ ସଙ୍ଗୀତ ମାନେ ମୁଁ କହିବିନି ଯେ ଆପଣ ଧୁମଧଡ଼ାକ କି ଇଏ ହବ ସିଏ ହବ। ଅଛି ଗୀତ ଅଛି, ଲାଇନ୍ ବାଲା ଗୀତ ଏକଦମ ଧୁମଧଡ଼ାକ। ଲାଇନ୍ ବାଲା ମାନେ ଥରେ ଦେଖିଦେଲା ମାନେ ତାଙ୍କ ଦୁର୍ଗା ପୂଜା, ତାଙ୍କ ମେଢ଼ ସବୁଠି ଏଇଟା ଚାଲିବ, କିଛି ଅସୁବିଧା ନାହିଁ। ନାଚ ଗୀତ ଆଉ ବଢ଼ିଆ ଗୀତ ଅଛି, ଯୋଉ ଷ୍ଟୋରିକି ମ୍ୟାଚ୍ କରିକି ଚାଲିଛି, ଭଲ ହେଇଛି ସବୁ ଗୀତ। ଓକେ।
ଆପଣଙ୍କ ସହିତ ଆପଣ କହିଲେ ଅଶ୍ରୁମୋସନ ସାର୍ ଅଛନ୍ତି, ସମ୍ବିତ ଅଛନ୍ତି। ଆପଣ ତ ଯାହା କହିଲେ, ଆପଣଙ୍କ ଚରିତ୍ର ଗୋଟେ ନେଗେଟିଭ ଚରିତ୍ର ଅଛି।
ନେଗେଟିଭ କ'ଣ, ଗୋଟେ ଲୋକଟେ, ଲୋଭୀ ଲୋକଟେ। ଆଉ ସେ ଭାବେ କି ଗୋଟେ ଦଲାରି କରନ୍ତା, ମୁଁ 2 ପଇସା ତାଠୁ ଆଣନ୍ତି, ଆଉ ନିଜେ ଆଗକୁ ଯିବନି। ହଁ, ଲାଷ୍ଟକୁ ଆଗକୁ ଯାଇଛି, ମାଡ଼ ପୁଏ ଖାଇଛି ଆଉ। ହଁ।
ତେବେ ସାର୍, ଆମେ ପୁଣି ଆପଣଙ୍କ କତିକି ଫେରିବା। ଗୋଟେ ଚଳଚ୍ଚିତ୍ର ଆପଣ କରିଛନ୍ତି, ତାର ରିଲିଜ ଡେଟ୍ କେବେ ଅଛି ସାର୍?
ଆସନ୍ତା ଜୁଲାଇ 10 ତାରିଖରେ ଆମେ ଓଡ଼ିଶାରେ 30ଟି ହଲ୍ରେ ଏଇଟା ରିଲିଜ୍ ହେବାକୁ ଯାଉଛି। ତ ମୁଁ ସମସ୍ତ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକ ପ୍ଲସ୍ ଲାଇନ୍ ବାଲା ଭାଇମାନଙ୍କୁ ଅନୁରୋଧ କରି, ସମସ୍ତେ ଆସନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ ଆଉ ଆର ମଜା ନିଅନ୍ତୁ। ପ୍ଲସ୍ ସାଙ୍ଗରେ ସେଇ ପବ୍ଲିକ ମାନଙ୍କୁ ଆଣନ୍ତୁ, ଯେଉଁମାନେ ଏଇଟା ଦେଖିଲା ପରେ ତାଙ୍କର ସମବେଦନା, ଆପଣଙ୍କ ତାଙ୍କର ସିମ୍ପାଥି ଆଣ୍ଡ ତାଙ୍କର ଆଖି ଖୋଲିଯିବ, ରେଦର ଆଖି ଖୋଲିଯିବ। ତା ସହିତ ପରିବାରକୁ ବି ଆଣିବା ଉଚିତ। କାହିଁକି ନା ପରିବାର ଜାଣନ୍ତୁ ସେ କେତେ କଷ୍ଟ, ସେ ଘରୁ ଖାଲି ଯାଇକି ଫାଙ୍କାରେ ବୁଲୁନାହାନ୍ତି, ଆପଣଙ୍କୁ ଛାଡ଼ିକି ଯାଉଛନ୍ତି ମାନେ ସେ ଲୋକଙ୍କ ସେବାରେ ଅଛନ୍ତି। ସେ ପରିବାରକୁ ନେଇକି ଆସନ୍ତୁ।
ଏ କରେଣ୍ଟ କଥା, ଏଥିରେ ପାଠ ପଢା ଦରକାର ହୁଏ ନାହିଁ। 40 ବର୍ଷ କାଳ ଆମେ ଖଟିଛୁ, ଆମେ ଜାଣିଛୁ କୋଉ ତାରରେ କୋଉ କରେଣ୍ଟ।
ତ ଇଏ ଚଳଚ୍ଚିତ୍ର ଆପଣଙ୍କର 10 ଜୁଲାଇ ହବ, ଯାହାକି ରଥଯାତ୍ରା ପୂର୍ବରୁ, ଜଷ୍ଟ ପୂର୍ବରୁ। ତ ଆପଣ ସାର୍ ବହୁତ ପଇସା ମଧ୍ୟ ଆପଣ କହିଲେ ଜୀବନର ସବୁ ପୁଞ୍ଜି ଲଗେଇଛନ୍ତି। ତ ଏ ଚଳଚ୍ଚିତ୍ର ଆମେ ତ ନିଶ୍ଚିନ୍ତ ଭାବେ ଦର୍ଶକ ଯେଉଁମାନେ ଆମକୁ ଦେଖୁଛନ୍ତି, ଆମେ ଅନୁରୋଧ କରିବୁ ଦେଖନ୍ତୁ, ଗୋଟେ ମୌଳିକ ଚଳଚ୍ଚିତ୍ର ଅଛି। କିନ୍ତୁ ମୋର ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ, ଏ ଚଳଚ୍ଚିତ୍ର ଶେଷରେ ଆପଣ ବ୍ୟବସାୟିକ ଲାଭ କ୍ଷତି ପରେ ବି ଆପଣ ଯେଉଁ ପ୍ରକାର ଧାରଣା ଜନସାଧାରଣଙ୍କର ଅଛି ଗୋଟେ ଲାଇନମ୍ୟାନ୍ ଙ୍କ ଉପରେ, ତା ଉପରେ କିଛି ପରିବର୍ତ୍ତନ ହବ କି?
ନିଶ୍ଚୟ, ନିଶ୍ଚୟ। ମୁଁ ମୋର ଆତ୍ମା କହୁଛି, ନିଶ୍ଚୟ ଲୋକଙ୍କର ପରିବର୍ତ୍ତନ ଆସିବ। କାରଣ ଏଇ ଯେଉଁ ସିନେମା ମଧ୍ୟରେ ଦେବ ଭାଇ ଯାହା କହିଲେ, ଆମେ ସମସ୍ତ ଚରିତ୍ର ସହିତ ଲୋକଙ୍କର ବି ପ୍ରୋବ୍ଲେମ୍ ଦେଖେଇଛୁ। କାରଣ କେବଳ ମୁଁ ଖାଲି ଲାଇନ୍ ବାଲାଙ୍କର ଫେଭରରେ ଦେଖେଇନି, ଇଭିନ୍ ଆମର ଯେଉଁ ସିଷ୍ଟମରେ ଯେଉଁ ଲକୁନା ଗୁଡ଼ା ଅଛି, ଇଭିନ୍ ଡିପାର୍ଟମେଣ୍ଟାଲି ଆମର ଯେଉଁ ଲୁପହୋଲ୍ସ ଅଛି, ଗ୍ୟାପ୍ସ ଅଛି, ସେଟା ବି ମୁଁ ସେଠି ଦେଖେଇବା ପାଇଁ ଚେଷ୍ଟା କରିଛି। କାହିଁକିନା ଏଥିରେ victim both public as well as line ବାଲା।
ସବୁ ଦୋଷ ସେଇ ହରିଆର। ସେ ଆସିବା ଦିନରୁ ଖାଲି ଅଘଟଣ ପରେ ଅଘଟଣ ଘଟି ଚାଲିଛି।
ତ ଏ ସିନେମା ମାଧ୍ୟମରେ ଗୋଟେ ସମ୍ପର୍କ, ମାନେ କାହିଁକିନା ଆମେ ପରସ୍ପରକୁ ଛାଡ଼ିକି ରହିପାରିବୁନି। ଯଦି କଷ୍ଟମର ଲାଇନ୍ ବାଲା କ'ଣ ଉପଯୋଗିତା ଅଛି ନା ଲାଇନମ୍ୟାନ୍ ବିନା କ'ଣ ଲୋକଙ୍କର କ'ଣ କଷ୍ଟମର କ'ଣ ସର୍ଭିସ୍ ପାଇବ? ତ ଏଇ ଲାଇନ୍ ବାଲା ସିନେମା ମାଧ୍ୟମରେ ଗୋଟେ ଭଲ ସମ୍ପର୍କ, ଗୋଟେ ରିଲେସନ୍ ସୃଷ୍ଟି ହେବ, ଯେଉଁଥିରେ କି ଆମେ ଭଲରେ ଗୋଟେ ୱାର୍କିଂ ଏନଭାୟରମେଣ୍ଟ ପାଇପାରିବୁ, ପ୍ଲସ୍ ଆମେ ଗୋଟେ ମୋଟିଭେସନ୍ ଦେଇପାରିବୁ। ଯେଉଁ ବର୍ଗର ଲୋକ ଆମ ସେବାରେ ଅଛନ୍ତି, ତାକୁ ଜାଣିପାରିବୁ। କାହିଁକିନା ସେଥିରେ ମୁଁ ସିନେମାରେ ବି ଗୋଟେ ଗୀତରେ ଆସି ଦେଖିବେ, ଏମାନେ ହେଉଛନ୍ତି ଅନ୍ଧାରର ନାୟକ। ଯେତେବେଳେ ଆଲୁଅ ଚାଲିଯାଏ, ଅନ୍ଧାର ହେଇଯାଏ, ସମସ୍ତେ ତାକୁ ଖୋଜନ୍ତି। କିନ୍ତୁ ଯେତେବେଳେ ଆଲୁଅ ଫେରି ଆସେ, ତ ଆମେ ତାକୁ ତ ଚିହ୍ନି ପାରୁନା ସେ ଲୋକଟା କିଏ। ତ ସେଇଭଳିଆ ଗୋଟେ ସିନେମା ହେଇଛି, ଯେଉଁଥିରେ କି ଏଇଟା ଗୋଟେ ପରସ୍ପର ୱିନ୍ ୱିନ୍ ସିଚୁଏସନ୍ ହେଇଛି। ତ ସମସ୍ତେ ଗୋଟେ ଭଲ ବାତାବରଣ ଭିତରେ ଆମେ ଆଗକୁ ଦିନ କାଟିପାରିବୁ, ଅହିନକୂଳ ସମ୍ପର୍କ ଏଠି ନ ରହୁ। ତ ଏଇଟା ହେଉଛି ମୋର ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ରହିବ।
ଏବେ ଶେଷ ଆଡ଼କୁ ଆମେ ଯିବା କାର୍ଯ୍ୟକ୍ରମର। ଆପଣ ଗୋଟେ ସାହସ ନେଇଛନ୍ତି, ଜୁଟେଇଛନ୍ତି, ଜୀବନର ସବୁ ପୁଞ୍ଜି ବିନିଯୋଗ କରିଛନ୍ତି। ତ ଆପଣଙ୍କ ସାମ୍ନାରେ ଯଦି ଆପଣଙ୍କୁ ବର୍ତ୍ତମାନ ବିଦ୍ୟୁତ କର୍ମଚାରୀମାନେ ଦେଖୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି, ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ମୋର ପ୍ରଥମ ମେସେଜ ହେବ ସେଫ୍ଟି, ଯେଉଁଥିରେ କି ମୁଁ କହୁଥିଲି, ପ୍ରଥମରୁ କହୁଛି, ଉଦ୍ଦେଶ୍ୟ ହେଉଛି ମୋର ଯେଉଁ ଓଡ଼ିଶା, ଭାରତ ବର୍ଷରେ ଯେଉଁ 10,000 ଲୋକଙ୍କର ପ୍ରାଣ ଯାଉଛି, ସେଇଟା ଗୋଟେ ବହୁତ ବଡ଼ କନସର୍ନ। କାହା ପାଇଁ? ସେବା ଦେବା ପାଇଁ। ତେଣୁ ଏଇ ଯେଉଁ 10,000 ଲୋକ, ଓଡ଼ିଶାରେ ମୁଁ କହିଲି ଲକ୍ଷେ 100 150ରୁ 200 ଲୋକଙ୍କ ଜୀବନ ଯାଉଛି, ଯଦି କିଛି ବି ମାତ୍ରାରେ ଜୀବନ ବଞ୍ଚିଯିବ ନା, କିଛି ମାତ୍ରା ଯେଉଁ 5% କହିଲେ ବି 7-8 ଜଣ ଲୋକ ଓଡ଼ିଶାରେ ବଞ୍ଚିବ। ତ ଆର ମୂଲ୍ୟ ମୋ ସିନେମାର ଯେଉଁ କଷ୍ଟ ମାନେ ଲାଗିଛି ନା, ତା ସାମ୍ନାରେ ମାନେ ଇଏ ମୋର ଲାଗତ କିଛି ନୁହେଁ, ବରଂ ମୋ ଜୀବନର ବହୁତ ବଡ଼ ଏଇଟା ମୋର ପୁଣ୍ୟ ବୋଲି ଭାବିବି। ତା ସହିତ ଆମର ଯେଉଁ ଏନର୍ଜିର ଗୋଟେ କ୍ରାଇସିସ୍ ଚାଲିଛି, ଏଇଟା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, କାହିଁକିନା ବିନା ଏନର୍ଜିରେ ଆମ ସିଭିଲାଇଜେସନ୍ ଆଗକୁ ଯାଇ ପାରିବନି। ତ ଏଇ ଯେଉଁ ସିନେମା ମାଧ୍ୟମରେ ଯଦି ଏନର୍ଜି ଲୋକମାନେ ଯଦି କନସିୟସ୍ ହେଇଯିବେ ନା, ଏନର୍ଜି କନଜରଭେସନ୍ ହେଇପାରିବ, କିଛି ଶକ୍ତି ସଂରକ୍ଷଣ ହେଇପାରିଲେ, 2% ବି ହେଲେ, ମୁଁ ଜଷ୍ଟ ଆମେ କନଜରଭେଟିଭ କହୁଛି, ଲୋକ କନସିୟସ୍ ହେଲା ପରେ ଯଦି ଏନର୍ଜି କନଜରଭେସନ୍ ହେଲା, ତ ମୋ ପାଇଁ ଗୋଟେ ବହୁତ ପ୍ରଫେସନାଲ ଗୋଲ୍ ଆଚିଭମେଣ୍ଟ ହେଇଗଲା ବୋଲି ଭାବିବି।
ଠିକ୍ ଅଛି ସାର୍, ଆପଣଙ୍କ ପାଖକୁ ଯିବା। ଆପଣ ଆମେ ପିଲାବେଳେ ଯେମିତି ଦେଖୁଥିଲୁ, ଏବେ ମଧ୍ୟ ସେମିତି ଅଛନ୍ତି।
ଯାଉ ସେମିତି ଆପଣ ତୁଣ୍ଡ ସୁତୁଣ୍ଡ ସେମିତି
ନାଇଁ, ନିଶ୍ଚିତ ଭାବେ ଦର୍ଶକ ଆପଣଙ୍କୁ ସେତେବେଳେ ଯେମିତି ଦେଖିଥିଲେ, ଯୋଉ ମାନେ ଗୋଟେ ସତେଜ ନାଇଁ, ପ୍ରକୃତରେ ଦର୍ଶକ ମାନେ ଯେମିତି ଆପଣଙ୍କୁ ଦେଖିଥିଲେ, ଆଜି ସେମିତି ଦେଖୁଛନ୍ତି।
ନା, ଆପଣ କହନ୍ତି ବୋଲି କହୁଛନ୍ତି ନା ସତରେ କହୁଛନ୍ତି?
ତେଣୁ ଜଣେ କଳାକାର ହିସାବରେ ଆପଣ ଏଇ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକମାନଙ୍କୁ ଆଉ ବିଶେଷ କରି ବିଦ୍ୟୁତ କର୍ମଚାରୀ ଯେଉଁ ବର୍ଗ ରହିଲେ ସେମାନଙ୍କୁ, ସେମାନଙ୍କ ପରିବାର ପାଇଁ, କାରଣ ଗୋଟେ ସୁରକ୍ଷା ବାର୍ତ୍ତା ମଧ୍ୟ ରହିଛି ଏବଂ ଜନସାଧାରଣଙ୍କର ଯେଉଁ ଧାରଣା ଅଛି ସେ ଗୋଟେ ପକ୍ଷ ମଧ୍ୟ ରହିଛି। ତେଣୁ ଜଣେ ବରିଷ୍ଠ କଳାକାର ଆପଣ, ଆପଣ କ'ଣ ମେସେଜ ଦେବେ ଏ ଚଳଚ୍ଚିତ୍ରକୁ ନେଇ ଦର୍ଶକମାନଙ୍କୁ?
ଏ ଚଳଚ୍ଚିତ୍ରକୁ ନେଇକି ମୁଁ ଦର୍ଶକମାନଙ୍କୁ ଏହା କହିବି, ବାର୍ତ୍ତା ଦେବି ଯେ ପ୍ରକୃତରେ ଆମେ ଯେତେ ମାନେ ସାଧାରଣ ଭାବୁଛେ ଲାଇନ୍ ଜିନିଷଟାକୁ ବା କରେଣ୍ଟ ଜିନିଷଟାକୁ ବା ଯେଉଁ ଲାଇନ୍ ବାଲା ମାନେ ତାକୁ ପରିଚାଳନା କରୁଛନ୍ତି, ସେତେ ସାଧାରଣ ନୁହେଁ। ଏଇଟା ଗୋଟେ ଅସାଧାରଣ ଜିନିଷ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେମାନଙ୍କୁ ଟିକେ ଭାବିଲା ବେଳକୁ ଭାବି ପାରୁନା। କିଛି ଲୋକଙ୍କୁ ଛଡ଼ା ଆମେ ଭାବୁଛୁ ଆମେ ତ ଆସିବେ, କାମଟା କରିଦେବେ। ନା, ରାତି 2ଟା ବେଳେ ବି ଝଡ଼ ବର୍ଷା ଭିତରେ ସେ ଆସିକିରି ବି କାମ କରିକି ଯିବାର ଆମେ ବି ଦେଖୁଛୁ। ତେଣୁ ସେମାନଙ୍କୁ ମୋର ଯୋଉଟା ମହାନ ସାର୍ କହିଲେ, ସବୁ ଦିଗକୁ ଜଗିକିରି କାମ କରିବା ଉଚିତ। ସେଫ୍ଟି ଇଏ ସେ ତାଙ୍କ ପରିବାର ପାଇଁ, କାରଣ ତାଙ୍କ ପରିବାର ସେମାନେ ତ ରହିଲେ ତ ଯାହା ଲାଇନ୍ ଆସିବ ନ ଆସିବ। ଲାଇନ୍ ଏମିତି ଗୋଟେ ଜିନିଷ, ସେ ଲାଇନ୍ ବାଲା ନ ଆସିଲେ ଅଟାକଳ ବି ଚାଲିବନି ମୁଁ ଜାଣିବାରେ। ତେଣୁ ଲାଇନ୍ ନିହାତି ଦରକାର ଆଉ ସେମାନେ ବି ନିହାତି ଦରକାର। ସାର୍ ଯୋଉଟା କହିଲେ, ଏ ମଣିଷ ଆଉ ସେମାନେ, ଆମେ ଆଉ ସେମାନେ ଦିହେଁ ଦିହେଁଙ୍କର ପରିପୂରକ। ତେଣୁ ଦି ଜଣ ଯାକ ସମ୍ମାନ ଦେଖେଇବା ଉଚିତ। ନିଜ ଭିତରେ ମିଶିକିରି କାମ କଲେ କାମ ଆଗେଇବ ନିଶ୍ଚିତ ଭାବରେ। ସେମାନଙ୍କ ଉପରେ ଏଇ ଚଳଚ୍ଚିତ୍ରଟା ହେଇଥିବାରୁ ମୁଁ ଭାରି ଖୁସି। ଯାହା ହଉ, ବହୁତ ପ୍ରକାର ସିନେମା ହେଇଛି, ସାର୍ ଯାହା କହିଲେ ବିଭିନ୍ନ କାଟେଗୋରୀ ଲୋକଙ୍କ ଉପରେ ନେଇକରି ହେଇଛି, ବଟ୍ ଏମିତି ଗୋଟେ ସିନେମାଟିଏ ହେଇପାରିବ, ମୁଁ ବି ବର୍ତ୍ତମାନ ଭାବିଲା ବେଳେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ସାର୍, ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆପଣ କହିଲେ ଗୋଟେ ମୌଳିକ କାହାଣୀ, ତ ଆପଣ ଯୋଉ ଚରିତ୍ର କରିଛନ୍ତି, ସେ ଚରିତ୍ରରୁ ଦୁଇ ପଦ ଆମର ଦର୍ଶକମାନଙ୍କ ପାଇଁ।
ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ତ୍ରାହି। ମୁଁ ସବୁବେଳେ ତ୍ରାହି ଅଚ୍ୟୁତ କହେ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ କହୁଛି। ଆସିକି କହିଲା, ଆଜ୍ଞା ଆଜ୍ଞା। ମୁଁ କହିଲି, କ'ଣ ହେଲା? ମୋ ନା ଘାଉଲା। ମୁଁ କହିଲି, କ'ଣ ହେଲା? ଆଜ୍ଞା, ମୁଁ ସୁଇସାଇଡ୍ କରିଦେବି। ମୁଁ କହିଲି, କ'ଣ ହେଲା? ଏ ଘାଉଲା ଥାଉ ଥାଉ ତୁ ସୁଇସାଇଡ୍ କରିଦେବୁ? କ'ଣ ହେଇଛି କିରେ? ତୁ ସୁକୁଟା ପୁଅଟି? କହିଲା, ହଁ, ମୁଁ ସୁକୁଟା, ତାଙ୍କରି ପୁଅ। ନା, ମୁଁ ଯାହାକୁ ଭଲ ପାଉଥିଲି, ସେ ତାକୁ ଭଲ ପାଇଯାଉଛି। ଆଉ ତମେ ସେ କଥାଟା ଟିକେ ମୋ ବାପାଙ୍କୁ ଆଗେ ଯାଇକି କହିବ, ତା ବାପାକୁ, ନହେଲେ ଝିଅ ବାହା ହେଇପାରିବନି। ମୁଁ ତାକୁ ବାହା ହେଇପାରିବିନି, ବଡ଼ ଅଡ଼ୁଆରେ ପଡ଼ିବି। ବୋଲେ ଏଇ କଥାଟି ମୁଁ ସେଠୁ ଭାବିଲି, ଯାହା ହଉ ବକରାଟେ ମିଳିଗଲା। ବୋଲେ ବା, ଠିକ ସମୟରେ ବକରାଟେ ମିଳିଗଲା। ହାଇ, ଏଇ ମତେ ମୋଟରସାଇକେଲ ବସିକି ବୁଲେଇବ ଆଉ।
ଯାହା ହଉ, ମୋ ପରିଶେଷରେ ଆପଣ ଦୁଇ ଜଣଙ୍କୁ, ଯେହେତୁ ଆଜି ଆମର ମଜଦୁର ମାଇକ୍ ସେଇଠୁ ଆପଣ ଆସିଛନ୍ତି, ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି ଏବଂ ଆପଣଙ୍କ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବେ ଦର୍ଶକ ଦେଖିବେ। କାରଣ ଦର୍ଶକ ବନ୍ଧୁ, ଯେତେବେଳେ ବ୍ୟବସାୟିକ ସିନେମା ଚାଲିଛି, ସେତେବେଳେ ଏଭଳି ଗୋଟେ ମୌଳିକ କାହାଣୀକୁ ନେଇ ଆଉ ଯେଉଁ ଗୋଟିଏ ବର୍ଗ ଯେଉଁମାନଙ୍କୁ ରୂପଲି ଚରିତ୍ର ପରଦାରେ ଦେଖାଯାଇନି, ସେ କୁଲିକୁ ନିଅନ୍ତୁ, ବିଭିନ୍ନ ଚରିତ୍ରକୁ ରୂପଲି ପରଦାରେ ଦେଖାଯାଇଛି, କିନ୍ତୁ ଲାଇନ୍ ବାଲା ଚରିତ୍ରକୁ ନେଇକି ନା ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଛି, ନା ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଛି, ନା ଅନ୍ୟ ଯେଉଁ ଭାଷୀ ଚଳଚ୍ଚିତ୍ରରେ ଅଛି। ତେଣୁ ପ୍ରଥମ ଥର କରି ଜଣେ ଓଡ଼ିଶାର ପ୍ରଯୋଜକ ସାହସ କରିଛନ୍ତି ଆଉ ଭଲ ଭଲ କଳାକାରମାନଙ୍କୁ ମଧ୍ୟ ନେଇଛନ୍ତି। ତେଣୁ ଆମେ ମଜଦୁର ମାଇକ୍ର ସମସ୍ତ ଦର୍ଶକ, ଆମର ବିଦ୍ୟୁତ କର୍ମଚାରୀ, ସର୍ବୋପରି ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଜଣେ ପ୍ରଯୋଜକ, ଆପଣମାନେ ଯେତେବେଳେ ସବୁ ଅଭିଯୋଗ କରୁଛନ୍ତି କି ଓଡ଼ିଆ ଚଳଚ୍ଚିତ୍ର ଗୁଣାତ୍ମକ ହେଉନି, କପି ହେଉଛି, ତେଣୁ ଗୋଟେ ମୌଳିକ ସିନେମା, ଓରିଜିନାଲ କାହାଣୀକୁ ନେଇ ହେଇଥିବା ଚଳଚ୍ଚିତ୍ରକୁ ଆପଣମାନେ ସପୋର୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ 10 ଜୁଲାଇରେ ଆପଣମାନେ ଯେଉଁ ଚଳଚ୍ଚିତ୍ର ରିଲିଜ ଦେଖି ଆପଣଙ୍କର ମତାମତ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିବେ। ତାହେଲେ ଯାଇ ଏ ଯେଉଁ ପ୍ରୟାସ ହେଇଛି ସଫଳ ହେବ ଏବଂ ଭବିଷ୍ୟତରେ ମଧ୍ୟ ଏଭଳି ମୌଳିକ କାହାଣୀକି ନେଇ ଚଳଚ୍ଚିତ୍ର କରିବା ପାଇଁ ଆଉ ଜଣେ କିଏ ପ୍ରଯୋଜକ ସାହସ କରିବ। ଧନ୍ୟବାଦ। ପୁଣି ଥରେ ଦେଖାହବ ମଜଦୁର ମାଇକ୍ର ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର।